ଆଜି ସଂସଦରେ ଆଗତ ହେବ ଏକକ ନିର୍ବାଚନ ବିଲ୍। ବିରୋଧରେ ଲୋକସଭାରେ ନୋଟିସ୍ ଦେଲେ କଂଗ୍ରେସ ସାଂସଦ ମନୀଷ ତିୱାରୀ। ଦଳୀୟ ସାଂସଦଙ୍କ ଉପରେ ହ୍ୱିପ୍ ଜାରି କଲା ବିଜେପି। ଆଜିଠାରୁ ରତ୍ନଭଣ୍ଡାର ମରାମତି। ଦିନ 12ଟାରୁ 6ଟା ପର୍ଯ୍ୟନ୍ତ ମରାମତି କାମ କରିବ ଏଏସ୍ଆଇ। ନିୟୋଜିତ ହେବେ 55 କର୍ମଚାରୀ। ବାହାର କାଠ ନିକଟରୁ ଦର୍ଶନ କରିବେ ଭକ୍ତ। 3 ମାସରେ ମରାମତି ସାରିବାକୁ ଲକ୍ଷ୍ୟ। ଉପରାଷ୍ଟ୍ରପତିଙ୍କୁ ବିଜେଡି ସାଂସଦମାନେ ଭେଟିବା ପ୍ରସଙ୍ଗ। ଦିଲ୍ଲୀରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଲେ ବିଜେଡିର 7 ସାଂସଦ। କହିଲେ, ବିଭ୍ରାନ୍ତିକର ଖବର ପ୍ରସାରଣ କରୁଛନ୍ତି କିଛି ଗଣମାଧ୍ୟମ। ବିଜେଡି ସହିତ ଅଛୁ, ରହିବୁ। ବଲାଙ୍ଗୀର ଭୀମଭୋଇ ମେଡିକାଲ ପରିସରରେ ଯୁବକଙ୍କ ଝୁଲନ୍ତା ମୃତଦେହ ଠାବ। ମୁଣ୍ଡରେ ଲାଗିଛି ପଟି, ପକେଟରୁ ମିଳିଲା ପ୍ରେସ୍କ୍ରିପସନ। ଚିକିତ୍ସିତ ହେଉଥିବା ଅନୁମାନ। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍। ମୟୂରଭଞ୍ଜ ଠାକୁରମୁଣ୍ଡା ସାପ୍ତାହିକ ହାଟରୁ ଅଜଣା ବ୍ୟକ୍ତିଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଠାବ। କେହି ଦୁର୍ବୃତ୍ତ ହତ୍ୟା ପରେ ନିଆଁରେ ପୋଡ଼ି ଦେଇଥିବା ଅନୁମାନ। ମୃତକଙ୍କର ମିଳିନାହିଁ ପରିଚୟ। ତଦନ୍ତ କରୁଛି ଠାକୁରମୁଣ୍ଡା ପୋଲିସ। 4.7 ଡିଗ୍ରୀରେ ସବୁଠୁ ଶୀତଳ ସହର ଜି ଉଦୟଗିରି। କିଛି ସ୍ଥାନରେ ତୁଷାରପାତ। 10 ଡିଗ୍ରୀକୁ ଖସିଲା ଭୁବନେଶ୍ୱର ତାପମାତ୍ରା। ଆଜିଠୁ କମିବ ଶୀତ। 3ରୁ 5 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବ ରାତିର ତାପମାତ୍ରା।